ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ଏହି ଅଭିଜ୍ଞ ବିଧାୟକ ଶେଷରେ ପୁତ୍ର ମୋହ ଯୋଗୁଁ ଦଳରୁ ବହିଷ୍କୃତ ହୋଇଛନ୍ତି। ସୂଚନାଯୋଗ୍ୟ, 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଦଳରୁ ପ୍ରାର୍ଥୀ ହେବା ପରେ ଜଟଣୀ ବିଧାୟକ ଚର୍ଚ୍ଚାରେ ରହିଆସିଥିଲେ। ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଥିଲା ଯେ ଏହି ବରିଷ୍ଠ ବିଧାୟକ ନିର୍ବାଚନରେ କାହା ପାଇଁ କାମ କରିବେ, ଦଳ ପାଇଁ ନା ପୁଅ ପାଇଁ? ଶେଷରେ ସେ ପୁତ୍ର ମୁହଁରେ ଛନ୍ଦି ହୋଇଯାଇଛନ୍ତି। ପ୍ରଚାର ସମୟରେ କଂଗ୍ରେସ ସପକ୍ଷରେ ନ କହି ମନ୍ମଥଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ବିଧାୟକ କହୁଥିବାର କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଶେଷରେ ଦଳର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସୁର କହିଛନ୍ତି, ତାଙ୍କୁ କଂଗ୍ରେସ ଦଳରୁ ବହିଷ୍କୃତ କଲେ ମଧ୍ୟ ସେ ମଲା ଯାଏଁ ଦଳ ପାଇଁ କାମ କରିବେ, କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେ କଂଗ୍ରେସ ପାଇଁ କାମ କରିପାରିବେ ନାହିଁ, କାରଣ ତାଙ୍କ ପୁଅ ଏଠାରେ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ସୁରଙ୍କ ମନ୍ତବ୍ୟକୁ ଜନସାଧାରଣ କିଭଳି ଗ୍ରହଣ କରୁଛନ୍ତି। Bureau report, NS News.